ଯେତେ ଯାହା କହିଲା ଆଜ୍ଞା, ଭାଉଜଙ୍କ ପ୍ରେମ ମିଠା। ଟୋକା କଣ ହଉଛି ଦେଖ ବେ, ଖାଲି ଭାଉଜଙ୍କ ନାଁ କହିଲେ ଖାଲି ଉତରୁଛି ଖାଲି ଟୋକା। ହଁ, କଣ ମଣି?
ଭାଉଜଙ୍କ ପ୍ରେମ ମିଠା।
ହଁ।
ତାମାନେ ଭାଉଜ ପ୍ରେମ ମାନେ ତମେ ମାନେ ଦିଅର ସବୁ। ଦିଅର ଆ?
ପତ୍ର ପାଗଳ। ପାଗଳ।
ପାଗଳ।
ଆଉ?
ଆଚ୍ଛା, ଏଇ କଥା ଭାଉଜ ମାନେ ଠିକ କଥା କହିବେ।
ଆଚ୍ଛା।
ଆଚ୍ଛା, ମାନେ ଦିଅରଙ୍କ ପ୍ରେମ ଛାଡ, ଏଇ ଭାଉଜ ମାନଙ୍କୁ ଯେ ଭାଇନା ମାନେ ଆଗରୁ ଯେମିତି ଭଲ ପାଉଥିବେ, ଏବେ ଆଉ ଭଲ ପାଉନାହାନ୍ତି ନା ବାହାଘର ପରେ? ସେଇଆ ନା ନାହିଁ? ଆଗ ଭଳିଆ ଭଲ ପାଇବା ରହୁଛି?
ଶୁଣ, ଯଦି ଭାଇଙ୍କ ପାଖରେ ଅନଲାଇନ ସପିଂ ପାଇଁ ଫୋନ ପେ ରେ ବାଲାନ୍ସ ଥିବ, ମେକଅପ୍ ପାଇଁ ପଇସା ଥିବ, ତା ମାନେ ଭାଇମାନେ ଭଲ ପାଉଛନ୍ତି, ଭାଉଜ ମାନେ ଭଲ ପାଉଛନ୍ତି, ନାଇଁ କି? ଯଦି ଟଙ୍କା ନଥିବ, କୋଉ ଭାଉଜ ନାହିଁ କି କୋଉ ଝିଅ ନାହିଁ, ମନେ ରଖିଥାଅ।
ଏ ମିଷ୍ଟର, ଆମ ଝିଅ ମାନଙ୍କ ଦୋଷ ଦିଅ ନା।
ଆଉ?
ତମ କଥା କହୁଛି ଶୁଣ।
କେମିତି କୁହ?
ତ ଦର୍ଶକ, କଥାରେ ଅଛି, ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକାର ଦେହ ସହେ ନା।
ଆଚ୍ଛା।
ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକର ଦେହ ସହେ ନା। ବାହାଘର ପରେ ସେଇ ପ୍ରେମିକର ଆଗ ଭଳିଆ ଭଲ ପାଇବା ରୁହେ ନା।
ଆଜ୍ଞା, ଏଇଥିପାଇଁ ଯେ ପ୍ରେମ ସମୟରେ ଅବିଆଡି ଝିଅ ବାପ ଧନ ଖର୍ଚ୍ଚ କରନ୍ତି, ପ୍ରେମ ସମୟରେ ଅବିଆଡି ଝିଅ ବାପ ଧନ ଖର୍ଚ୍ଚ କରନ୍ତି, ସେଇ ଝିଅ ଯେବେ ବାହା ହେଇଯାଏ ସ୍ୱାମୀ ପକଟରୁ ସାରନ୍ତି।
ଏ ମିଷ୍ଟର, ସବୁବେଳେ ଆମ ଝିଅ ମାନଙ୍କର ଦୋଷ ଦଉଛ, ତମ ମାନଙ୍କର କିଛି ଦୋଷ ନାହିଁ, କିଛି ନାହିଁ। ତମ କଥା କହିବି ଶୁଣିବ। ମାର୍କେଟରୁ ମନ୍ଦିର ଯାଏ, ମାର୍କେଟରୁ ମନ୍ଦିର ଯାଇ ଏଇ ଟୋକା ମାନେ ଯାଉଛନ୍ତି ଆମ ପଛରେ ପଡି, କିନ୍ତୁ ଆମେ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢୀ।
କଣ ପିନ୍ଧିଛ?
ଇଆଡେ ନ ଟିକେ ଇଆଡେ
ଇଏ କଣ ପିନ୍ଧିଛନ୍ତି? ଶାଢୀ। ତମେ ଶାଢୀ ପିନ୍ଧିଛ, ଟିକେ ଲଜ୍ଜା ଲାଗୁନି ତମକୁ? ଆଜ୍ଞା, କଥାରେ ଅଛି, ବିଦେଶିନୀ ମାନେ ଓଡିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି, ବିଦେଶିନୀ ମାନେ ଓଡିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି, ହେଲେ ଓଡିଶାର ନାରୀ ମାନେ ସଂସ୍କୃତି ପରମ୍ପରାକୁ ଭୁଲି ସବୁ ପୋଡି ଖାଇ ଗଲେଣି।
କଣ ଆମେ ପୋଡି ଖାଇଯାଉଛୁ? ତମେ ମତେ ଟିଭି କି ମୋବାଇଲ ଦେଖୁନ।
କଣ?
ଦେଖିଥିଲେ ଏମିତି କଥା କହିନଥାନ୍ତ।
ମାନେ?
ମାନେ ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ ଘୋଷଣା କରୁଛନ୍ତି ସରକାର।
ଆଚ୍ଛା।
ଆରେ ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ ଘୋଷଣା କରୁଛନ୍ତି ସରକାର। ଆରେ କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହେଇଯିବ ଦୂର।
କପଡ଼ା ଭଲ ବଞ୍ଚଉଛନ୍ତି ମ୍ୟାଡାମ। ମୁଁ କହିବି ତମ କଥା ନା।
କଣ କହିବ କହିଲ ଦେଖିବା?
ଆଜ୍ଞା, 12 ହାତ ଲୁଗା ନାରୀ ଭୁଲେଇଲେ ଡ୍ରେସ ପିନ୍ଧିଲେ ଛୋଟ, 12 ହାତ ଲୁଗା ନାରୀ ଭୁଲେଇଲେ ଡ୍ରେସ ପିନ୍ଧିଲେ ଛୋଟ, କପଡ଼ା ଉଞ୍ଚା ପ୍ରଚାର କରିଲେ ଦେଖି ବୁଲେଇଲେ ପେଟ।
ଏ କଣ କହିଲେ? ଆମେ ପେଟ ଦେଖି ବୁଲାଉଛୁ? ହଁ, ହେଲା, ତମରି କଥା ମାନିଲି। ଆମେ ପେଟ ଦେଖି ବୁଲାଉ କି ଯାହା ଦେଖି ବୁଲାଉଛୁ?
ଯାହା ମାନେ?
ଆ?
ଯାହା ମାନେ କଣ?
ତା ମାନେ ସବୁକୁ ସବୁ ଖୋଲିକି କହିବୁ ନା କଣ? ମାନେ ଚିନ୍ତା କର ଆଙ୍କ ଭାବନାଟା କିଆ। ତ ମୋ କହିବାର କଥା ଯେ ଆମେ ଯାହା ବି କରୁ, ଯଦି ତମେ ମାନେ ତମ ଅବସ୍ଥାରେ ଥାଆନ୍ତ, ଏମିତି କଣ ସବୁ ଘଟଣା ଘଟିଥାନ୍ତା?
I mean?
I mean, ମୋ କହିବାର ଅର୍ଥ ହଉଛି, ଆୟତ ଭିତରେ ରହିବା ଯଦି ତମଠି ଥାନ୍ତା, ଆୟତ ଭିତରେ ରହିବା ଯଦି ତମଠି ଥାନ୍ତା, ତମ ଗୋଡ଼ ଜାଗାରେ ଓଡ଼ିଶା ମାଟିରେ କୋଉଠି ବି ଅନାଥ ଆଶ୍ରମ ନଥାନ୍ତା।
ଆଜ୍ଞା, ମୁଁ ଚାହିଁବି ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି ମ୍ୟାଡାମ ପାଇଁ। ଆଜ୍ଞା, ମ୍ୟାଡାମ କହିଲେ ଯେ ଯଦି ଆମେ ପୁଅମାନେ ଆୟତରେ ରହିବା, ତାହେଲେ ଏଇ ଦେଶରେ ଜମା ବୃଦ୍ଧାଶ୍ରମ ଘଟିବନି। ଏଇଆ ତ ତମ କଥା କହିବି।
କଣ କହିବ?
ଦୟାକରି ସମସ୍ତ ମା ଭାଉଜ, ଯୋଉମାନେ ଆଗକୁ ବାହା ହେବେ ଝିଅମାନେ, ମନ ଦେଇ ଶୁଣନ୍ତୁ, ପରୀକ୍ଷାରେ ପଡିପାରେ। ସିରିୟସ କଥା ଏଇଟା। ଆଜ୍ଞା, କଥା ହଉଛି ଆଜ୍ଞା, ଶାଶୁ ଶ୍ୱଶୁରକୁ ବୋହୂ ଯଦି ଏଠି ବାପା ମା ବୋଲି ଭାବନ୍ତା, ଆଜ୍ଞା, ଶାଶୁ ଶ୍ୱଶୁରକୁ ବୋହୂ ଯଦି ଏଠି ବାପା ମା ବୋଲି ଭାବନ୍ତା, ଆଜ୍ଞା, ଓଡ଼ିଶା ତ ଓଡ଼ିଶା ଛାଡ଼, ସାରା ଭାରତ ବର୍ଷରେ ବୃଦ୍ଧାଶ୍ରମ ଗୋଟେ ନଥାନ୍ତା।
ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ଏ ବିଧାତା।
ଯୋଉ ଝିଅକୁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ଖୋଲି ପିଟ ତମ ଜୋତା। ଲଗା ତାଳି। ଦେଖ କି ଚାଲି, ପୁରା ତ ନିଶା ବାଡ଼ା ସାନ ଭଉଣୀ ପୁରା। ଆଚ୍ଛା, ତ ବର୍ତ୍ତମାନ।